ପରିଚୟ?
Bijay Kumar Kar, assistant fishery officer, Marine, Paradip base.
Sir, ଆଜି ଯେଉଁ ଡଙ୍ଗା ଗୋଟେ କ'ଣ ଧରା ହେଇଛି, କେତେ ଗୁଡ଼ିଏ ଡଙ୍ଗା, କ'ଣ ତାର ଥିଲା?
ଡଙ୍ଗା କ'ଣ, ସେ ଆମର ରିଙ୍ଗ ଜାଲ ସେ ପକାଉଛନ୍ତି। ରିଙ୍ଗ ଜାଲ ପକାଇବା ଦ୍ୱାରା ଛୋଟ ଛୋଟ ମାଛ ଏକାଥରେ ସେ ତଳୁ ଘୋଷାରିକି ଘିନି ଆସୁଛନ୍ତି, ଯାହାଫଳରେ ମାଛ ଟିକେ ସଂଖ୍ୟା କମିଯାଉଛନ୍ତି। ବାରମ୍ବାର କମ୍ପ୍ଲେନ୍ ହେଉଛି ସବୁ। ସେଇଠୁ ଆମେ ଯାଇଥିଲୁ ଚେକିଂ କରିବାକୁ। ଗଲାବେଳୁ ବୋଟ ଗୁଡ଼ାକ ସବୁ ଥୁଆ ହେଇଛି, ଆଉ ସେ ଜାଲ ବି ତା ଦେହରେ ଥୁଆ ହେଇଛି। ଜାଲ ଦେଖିକି ଆମେ ତାକୁ ସିଜ୍ କଲୁ। 4ଟା ଡଙ୍ଗା ଆଣିକିରି ଆସିଲୁ। ଆଉ ଆଣିକି ଆସିଲୁ, ତାଙ୍କୁ ଆମେ ଦେଖିବୁ, ଯଦି ସେ ତାଙ୍କର ପ୍ରମାଣପତ୍ର ଆମକୁ ସବୁ ଠିକ୍ଠାକ୍ ଦେଲେ ତାହେଲେ ଆମେ ତାଙ୍କୁ ଛାଡ଼ିଦେବୁ। ଆଉ ଡଙ୍ଗା 4ଟାର ତ ନମ୍ବର ନାହିଁ, ବୋଟ ନାଁ ନାହିଁ, କିଛି ନାହିଁ, ସେଇଥିପାଇଁ ଆମେ ତାକୁ ଧରିକି ନେଇ ଆସିଛୁ।
କ'ଣ ସାର୍, ସେ ରିଙ୍ଗ ଜାଲକୁ ରହିଲେ କ'ଣ ଆପଣଙ୍କର ଅସୁବିଧା?
ରିଙ୍ଗ ଜାଲ ବା ସବୁ ଛୋଟ ଯେଉଁ ମୀନ ସହିତ ସେ ଧରି ପକାଉଛନ୍ତି।
ସାର୍, ଯେମିତି ଲାଇସେନ୍ସ ବି ସେମାନଙ୍କ ପାଖରେ ଥାଏ କି, କିନ୍ତୁ ରିଙ୍ଗ ଜାଲ ପକେଇବା ତ ବେନିୟମ ନା?
ହଁ, ବେନିୟମ ସେଇଟା ଅଛି।
ତ ସେ ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
କାର୍ଯ୍ୟାନୁଷ୍ଠାନ ଆମେ ନେବୁ ନା, ନେବୁ, ତାକୁ ସିଜ୍ କରିବୁ, ତାଙ୍କର ଫାଇନ୍ କରିବୁ, ତାଙ୍କର କୋର୍ଟରେ ତାଙ୍କର ଫାଇନାଲ୍ ହେବ।
ତ ବର୍ତ୍ତମାନ ସୁଦ୍ଧା ଡଙ୍ଗା ଗୁଡ଼ିକ?
ଆମେ ତାକୁ ସିଜ୍ କରି ରଖିଛୁ, ଆମ ହେଫାଜତରେ ରଖିଛୁ। ସେ ବାବୁମାନେ ଆସିଲେ ଡକୁମେଣ୍ଟ ତାଙ୍କର ଦେବେ, ତାଙ୍କୁ ଆମେ ଡଙ୍ଗା ଫେରେଇ ଦେବୁ, ହେଲେ କେସ୍ଟି ଚାଲିବ।
ତେବେ ସମୁଦ୍ରରେ ଯେଉଁ ରିଙ୍ଗ ଜାଲ ପକାଉଛି, ତାର ସମ୍ପୂର୍ଣ୍ଣ ରୂପେ ନିଷେଧ ରହିଛି ନା କ'ଣ?
ମୁଁ ସମ୍ପୂର୍ଣ୍ଣ ନିଷେଧ। ରିଙ୍ଗ ଜାଲ ବେଆଇନ ପୁରା। ରିଙ୍ଗ ଜାଲ କେହି ପକାଇ ପାରିବେ ନାହିଁ।